ଚାଲନ୍ତୁ, ସକାଳ ସକାଳରେ ଆପଣମାନଙ୍କ ପାଇଁ ଗୋଟିଏ ବଚନ ସେୟାର କରିବି। ତ ସେୟାର କରିବା ପୂର୍ବରୁ ମୁଁ କିଛି କଥା କହିବାକୁ ଚାହୁଁଛି। ମୁଁ ଜଣେ ଆଦିବାସୀ ସାନ୍ତାଳୀ ପରିବାରରେ ଜନ୍ମଗ୍ରହଣ କରେ ଏବଂ ମୁଁ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ଖ୍ରୀଷ୍ଟ ଯୀଶୁଙ୍କୁ। ତ ଚାଲନ୍ତୁ, ଓଡ଼ିଆରେ ତ ମୋତେ ଏତେ ଭଲ ଭାବରେ କଥା କହିବା ଆସେନି, ତଥାପି ମୁଁ ଚେଷ୍ଟା କରୁଛି। କିଛି ବଚନ ଆପଣଙ୍କ ନିକଟରେ ସେୟାର କରିବି। ଆଉ ଯେଉଁମାନେ ଖ୍ରୀଷ୍ଟିଆନ ବିରୋଧୀ ଭାଇ ଭଉଣୀମାନଙ୍କ ପାଇଁ, କେବଳ ଆମର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ କି ଖ୍ରୀଷ୍ଟିଆନ ଧର୍ମକୁ ବେଶୀ ବିରୋଧ କରନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓ ନେଇକି ଆସିଅଛି। ତ ଚାଲନ୍ତୁ, ବିଷୟ କହିବା ପୂର୍ବରେ ମୁଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ନମସ୍କାର, ପ୍ରଣାମ, ଜୁହାର, ଯୀଶୁ ମାରାଙ୍ଗ, ପ୍ରେସ୍ ଦି ଲର୍ଡ଼। ତ ଚାଲନ୍ତୁ, ଆମେ କିଛି ବିରୋଧୀ ପ୍ରିୟ ଭାଇ ଭଉଣୀମାନଙ୍କ ନିମନ୍ତେ କିଛି କଥା କହିବା। ସେମାନଙ୍କୁ ମୁଁ କିଛି ବଚନ ସେୟାର କରିବି, ସେମାନଙ୍କୁ କିଛି ଜବାବ ମଧ୍ୟ ଦେବାର ଅଛି। ତ ଯେଉଁମାନେ କହୁଛନ୍ତି କି ଧର୍ମ ପରିବର୍ତ୍ତନ କରାଯାଉଛି, ତ ଆଜି ଆମେ ଏହି ଧର୍ମ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଯେଉଁମାନେ ଏକଥା କହୁଛନ୍ତି ଯେ ଆଦିବାସୀମାନେ ମୂର୍ଖ, ଆଦିବାସୀମାନେ ଗଣ୍ଡ, ଆଦିବାସୀମାନେ ଅନ୍ଧବିଶ୍ୱାସୀ, ଆଦିବାସୀ ଗରିବ ଯୋଗୁଁ ବିଦେଶୀ ଧର୍ମ ଆସି ଆଉ ଆଦିବାସୀମାନଙ୍କୁ ଭଣ୍ଡ ବନେଇ କରିକି, ଟଙ୍କା ପଇସା ଲାଲଚ ଦେଖେଇ କରିକି, ବସ୍ତାଏ ଚାଉଳ ଦେଇ କରିକି ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି ବାରମ୍ବାର ଖ୍ରୀଷ୍ଟିଆନ ବିରୋଧରେ ଛିଡ଼ା ହେଉଛନ୍ତି, ମିଛଟାରେ ସେମାନଙ୍କୁ ବଦନାମ ଅପମାନ କରୁଛନ୍ତି, ସେମାନଙ୍କ ସହିତ ଝଗଡ଼ା କରୁଛନ୍ତି, ବହୁତ ପ୍ରତିବାଦ କରୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଏମିତି ବି ଖ୍ରୀଷ୍ଟିଆନ ଭଉଣୀମାନଙ୍କ ଉପରେ, ବେଶୀ କରି ଭଉଣୀମାନଙ୍କ ଉପରେ ବି, ସ୍ତ୍ରୀମାନ ମହିଳାମାନଙ୍କ ଉପରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟଭିଚାରୀ ପାପ କାମ, ଯେଉଁଟାକି ବଳାତ୍କାର ପରି ବି ହେଉଛି, ଭାଇମାନଙ୍କୁ ମାରି ଦିଆଯାଉଛି, ଜେଲରେ ଭର୍ତ୍ତି କରାଯାଉଛି ବିନା ଦୋଷରେ ଦୋଷୀ ଦେଇ କରିକି, ଏପରି ବିଭିନ୍ନ ପ୍ରକାର ଆରୋପ ଆଜିକାଲି ସମୟରେ ହେଇଯାଉଛି। ତ ମୁଁ ସେଇ ଖ୍ରୀଷ୍ଟିଆନ ବିରୋଧୀ ପ୍ରିୟ ଭାଇ ଭଉଣୀମାନଙ୍କୁ କହି ରଖିବାକୁ ଚାହିଁବି, ମୁଁ ମଧ୍ୟ ଦେଖନ୍ତୁ ଗୋଟେ ଆଦିବାସୀ, ମୁଁ ମଧ୍ୟ 10 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି, ପାସ୍ ବି କରିଛି। ଆଉ ମୁଁ କ'ଣ ମୂର୍ଖ? ମୁଁ କ'ଣ ଏତେ ମୂର୍ଖ ହେଇଗଲି ଯେ ମୁଁ ମଧ୍ୟ ଆଉ ଯୀଶୁଙ୍କୁ ବିଶ୍ୱାସ କଲି? ଆପଣମାନେ କିଛି ଜାଣି, ସରି, କିଛି ନ ଜାଣି ନ ଶୁଣିକି ଆପଣମାନେ ଯାହା ତାହା କିନା କହି ଚାଲିଛନ୍ତି। ଯିଏ ଯାହା ଆପଣମାନଙ୍କ କହିଦେଲା, ଆପଣମାନଙ୍କ କାନରେ ଯାହା ପଡ଼ିଗଲା, ତାହା ଆପଣ କରି ଚାଲିଛନ୍ତି। ତ ସେମିତି କରିବା କଥା ନୁହେଁ, ବୁଝିଲେ? ଆମର କିଛି କ୍ଷତି ହେବନି। ଆପଣମାନେ ଯେତେ ବିରୋଧ କରିବେ, ସେତେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। ଆପଣ ତ ଜାଣିଛନ୍ତି, 2000 ବର୍ଷ ପୂର୍ବଠାରୁ ଆମ ଭାରତ ଦେଶକୁ ଆସିଅଛି ଏହି ଖ୍ରୀଷ୍ଟଙ୍କର ବଚନ, ଖ୍ରୀଷ୍ଟଙ୍କର ବାକ୍ୟ। ସେବେଠାରୁ ସେମାନେ ଆମ ଭାରତରେ କେତେ କେତେ ଲୋକର ସଂଖ୍ୟା ବଢ଼ି ଚାଲିଛନ୍ତି। ସେମାନଙ୍କ ସହିତ କେତେ ଅନ୍ୟାୟ ଚାଲା, ମାରାପିଟା ହେଲାଣି, ତଥାପି ଲୋକମାନେ କାହିଁକି ଯୀଶୁ ଏତେ, ମାନେ ଯୀଶୁଙ୍କୁ ଏତେ କାହିଁକି ଭଲ ପାଆନ୍ତି, କାହିଁକି ତାଙ୍କ ପିଛାରେ ଲୋକ ଦୌଡ଼ିଛନ୍ତି, ଏହା ଜାଣିବା ଦରକାର ଥିଲା। କେବଳ ଆଜି ଗରିବ ଲୋକ ନୁହେଁ, ଆଜି କେବଳ ଅପାଠୁଆ ଲୋକମାନେ ନୁହେଁ, ବଡ଼ ବଡ଼ ପାଠୁଆମାନେ, ବଡ଼ ବଡ଼ ପଣ୍ଡିତ, ବଡ଼ ବଡ଼ ଜ୍ଞାନୀ ଗୁରୁ, ବଡ଼ ବଡ଼ ଗୁରୁମାନେ ବି, ବାବାମାନେ, ଆଉ ବଡ଼ ଜାତିର କହିବ ହେଉଥିବା ବ୍ରାହ୍ମଣ ଲୋକମାନେ ମଧ୍ୟ, ପୂଜାରୀମାନେ ମଧ୍ୟ। ତ ସେଇମାନେ ଦେଖନ୍ତୁ ଭାଇ ଭଉଣୀମାନେ, ସେଇମାନେ ଆଜି ଏତେ ଶିକ୍ଷିତ, ଏତେ ଜ୍ଞାନ ପାଇକି ବି, ଆମେ ତାଙ୍କଠାରୁ ଜ୍ଞାନ ବୁଦ୍ଧିରେ ମଧ୍ୟ ବହୁତ କମ୍, ଶିକ୍ଷାରେ ମଧ୍ୟ ବହୁତ କମ୍। ତ ସେଇଭଳିଆ ଲୋକ ଆଜି ଫିଲ୍ମ ଷ୍ଟାର ମାନେ, ଆଜି ପୋଲିସ ଅଫିସର ମାନେ, ଆଜି ଆର୍ମି ଅଫିସର ମାନେ ଆଜି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି।
କାହିଁକି? ତାଙ୍କ ପାଖରେ ସବୁ ଜିନିଷ ଅଛି, ଟଙ୍କା ପଇସା ଅଛି, ଧନ ସମ୍ପତ୍ତି ଅଛି, ଗାଡ଼ି ଘୋଡ଼ା ଅଛି, ଘର ଦୁଆର ଅଛି। ତ ସେଇଭଳିଆ ଲୋକ ଯଦି ଆଜି ଯୀଶୁଙ୍କୁ ବିଶ୍ୱାସ କରୁଛି ଭାଇ, ତ ଆପଣମାନେ ଆଜି ପଛରେ ପଡ଼ିଯାଇଛନ୍ତି। ତ ଗରିବ ଗରିବ, ଅନ୍ଧବିଶ୍ୱାସ, ମୂର୍ଖ ବୋଲି କାହାକୁ କହୁଛନ୍ତି? ଏଇଟା ଆପଣ ନିଜକୁ ହିଁ କହି ହେଉଛନ୍ତି ଆଜ୍ଞା, ଆପଣ ବୁଝିପାରୁନାହାନ୍ତି। ଯେବେ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ହୃଦୟରେ ଭଲ ପାଇବେ, ତାଙ୍କ ଆଜ୍ଞାକୁ ପାଳନ କରିବେ, ସେଇଦିନ ଆପଣମାନେ ତାଙ୍କର ଚମତ୍କାର ଦେଖିବେ, ଯାହା ଜୀବନରେ କେବେ ଦେଖିନଥିବେ, କେବେ ଜୀବନରେ କେବେ ଭାବିନଥିବେ। ସେହି ଆଶ୍ଚର୍ଯ୍ୟ କର୍ମ ଯୀଶୁଙ୍କ ମାଧ୍ୟମରେ ହୁଏ। ଆପଣ କହୁଛନ୍ତି ଧର୍ମ ପରିବର୍ତ୍ତନ, ଧର୍ମ କାହା ପରିବର୍ତ୍ତନ ହୁଏ ନାହିଁ। ଧର୍ମ ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି? ଧର୍ମର ଅର୍ଥ କ'ଣ? ଧର୍ମ କାହାକୁ କହନ୍ତି? ମୁଁ ତ ଗୋଟେ କଥା କହିବି ଆପଣମାନଙ୍କୁ, ସତ କଥା କହିବି ଯେ ମୁଁ ମଧ୍ୟ ଆଦିବାସୀ ସାନ୍ତାଳୀ ପରିବାର ଜନ୍ମ ତ ନେଇଛି, କିନ୍ତୁ ମୁଁ ଧର୍ମରେ ନଥିଲି। ମୁଁ ଧର୍ମରେ ନଥିଲି ଏଥିପାଇଁ ଯେ ମୁଁ ଚୋରି ଡକାୟତ କରୁଥିଲି, ବେଇମାନି କରୁଥିଲି, ବିଭିନ୍ନ ପ୍ରକାର ମିଛ ମାୟାରେ ମୁଁ ଫସି ଯାଇଥିଲି, କାହାକୁ ମିଛ କଥା କହି ଠକେଇ ଦେଉଥିଲି, ଝଗଡ଼ା ଘାଣ୍ଟି କରୁଥିଲି, ହିଂସା ରାଗ ମୋ ପ୍ରତି ଥିଲା, ବିରୋଧ ଥିଲା କାହା ପ୍ରତି, ଝଗଡ଼ା ଲଢ଼େଇ କରିବା, ମାରପିଟା କରିବା, ଏସବୁ ଆମେ କରୁଥିଲୁ। ତ ଏସବୁ କ'ଣ ଧର୍ମ ବୋଲି କହିବେ କି? ଆପଣମାନେ ନିଜେ କୁହନ୍ତୁ, ଏଇଟା କ'ଣ ଧର୍ମ? ଏଇଟା ଅଧର୍ମ ବୋଲି କୁହାଯାଏ। ତ ଆଜ୍ଞା, ଆମେ ଯେତେ ବି ବିଶ୍ୱାସୀ ଖ୍ରୀଷ୍ଟିଆନ ମାନେ, ଆମେ ସମସ୍ତେ ଅଧର୍ମରେ ଥିଲୁ। ମୁଁ ମଧ୍ୟ ଅଧର୍ମରେ ଥିଲି। ଆଉ ଆଜି ଧର୍ମ ବିଷୟରେ ଜାଣିଲେ ତଥା ଧର୍ମ କାମ କରିବା ବିଷୟରେ ଆମେ ବାଇବେଲ ଆମକୁ ଶିକ୍ଷା ଦିଏ, ତ ଆମେ ଆଜି ତାହା କରୁଛୁ। ଆମର ଧର୍ମ ପରିବର୍ତ୍ତନ ହେଇନାହିଁ। ଆମେ ଯେଉଁ ଜାତିରେ ଜନ୍ମ ନେଇଛୁ ସେହି ଜାତିରେ ଅଛୁ, ଯେଉଁ ଭାଷାରେ ଆମେ ଜନ୍ମ ନେଇଛୁ ସେଇ ଭାଷାରେ ହିଁ କଥାବାର୍ତ୍ତା କରୁଛୁ। ବୁଝିପାରିଲେ? ଆମେ ସାନ୍ତାଳୀ ପରିବାର ଜନ୍ମ, ଆଜି ସାନ୍ତାଳୀ ଆମେ ଅଛୁ। ଆମେ ଆମର ସାନ୍ତାଳୀମାନଙ୍କର ଦେବଦେବୀଙ୍କୁ ଆମେ ପୂଜା କରୁନାହୁଁ, ଆମେ ପାଳନ କରୁନାହୁଁ, କାରଣ ସେମାନେ ଆମକୁ ସୁରକ୍ଷିତ ଦେଲେ ନାହିଁ, ସେମାନେ ଆମକୁ ଉଚିତ ଶିକ୍ଷା ଦେଲେ ନାହିଁ। ତ ଆମେ ସେମାନଙ୍କୁ ପୂଜା କରିକି କ'ଣ ଲାଭ ପାଇବା? ଯେଉଁଠି ଆମ ମନ ପରିବର୍ତ୍ତନ ହୋଇ ହେବ, ନରକରୁ ଆମେ ଯେମିତି ଉଦ୍ଧାର ପାଇପାରିବା, ସ୍ୱର୍ଗ ରାଜ୍ୟକୁ ଯେପରି ଯିବା, ଆମେ ସେହି ଜ୍ୟୋତିକୁ ବା ସେହି ଆଲୋକ ରାସ୍ତାକୁ ଆମେ ପଥକୁ ଆମେ ପଳେଇ ଆସିଲୁ। ତ ଏଇଠୁ ଜଣା ପଡ଼ିଗଲା କିଏ ସତ୍ୟ ଆଉ କିଏ ମିଥ୍ୟା ବୋଲିକି। ଆପଣମାନଙ୍କ ପାଇଁ ଭଲ, କିଛି ନାହିଁ, ଊଣା ନାହିଁ। କିନ୍ତୁ ଆମେ ଆଜି ଯୀଶୁଙ୍କୁ ପାଇଛୁ, ଆମେ ସତ୍ୟକୁ ଜାଣିସାରିଛୁ। ଆପଣମାନେ ଯେତେ ବିରୋଧ କଲେ ମଧ୍ୟ ଆମର କେବେ ବି ଆମର ମନକୁ ଆଉ ଥରେ ଫେରେଇ ନେଇପାରିବେ ନାହିଁ। ଆମେ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ, ଜେଲ୍ ଯିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଜ୍ଞା, ଜାଣିବାର ଦରକାର ଥିଲା ଯେ ଆପଣମାନେ ଯେ ଯାହା ପ୍ରତି ଆରୋପ ଲଗାଉଛନ୍ତି, ଖ୍ରୀଷ୍ଟିଆନମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା କରିବା ପୂର୍ବରେ ମୁଁ କହିଦେଉଛି ଆଜ୍ଞା, ଆପଣମାନେ ଖ୍ରୀଷ୍ଟିଆନମାନଙ୍କୁ ଯେ ଯୀଶୁଙ୍କୁ ବିଶ୍ୱାସୀ କରିଥିବା ବିଶ୍ୱାସିନୀମାନେ, ପାଳକ ପାଳିକାମାନ, ପ୍ରଚାରମାନଙ୍କୁ, ଫାଦରମାନଙ୍କୁ, ପାଷ୍ଟରମାନଙ୍କୁ, ଏ ସମସ୍ତଙ୍କୁ କିମ୍ବା ସାଧାରଣ ବିଶ୍ୱାସୀମାନଙ୍କୁ ମଧ୍ୟ ଆପଣମାନେ ପଚାରି ବୁଝିବାର ଦରକାର ଥିଲା ଯେ ଆପଣମାନେ କାହିଁକି ଏତେ ଯୀଶୁଙ୍କ ପ୍ରତି ଗୁରୁତ୍ୱ ଦେଉଛନ୍ତି, ଯୀଶୁଙ୍କ ପ୍ରତି ଚାଲୁଛନ୍ତି, ଯୀଶୁଙ୍କୁ କାହିଁକି ଏତେ ଭଲ ପାଉଛନ୍ତି, ବିଶ୍ୱାସ କରୁଛନ୍ତି ବୋଲି ଯଦି ଆପଣମାନେ କଥାବାର୍ତ୍ତା କରନ୍ତେ, ତାଙ୍କ ସହିତ ପଚାରି ବୁଝନ୍ତେ, ତ ସେ ଆପଣମାନଙ୍କ ସମ୍ମୁଖରେ ମଧ୍ୟ ସେମାନେ ସତ୍ୟ ବିଷୟ ରଖିବେ। ତ ଆପଣମାନେ ସେମାନଙ୍କ ସହିତ କଥାବାର୍ତ୍ତା ନ କରିକି ରାଗ ହିଂସା ଚଢ଼େଇ ଦେଉଛନ୍ତି, ତାଙ୍କ ଉପରେ ହଇରାଣ କରୁଛନ୍ତି ଧର୍ମକୁ ନେଇକି। ଯଦି ଆପଣମାନେ ସେମାନଙ୍କୁ ସହିତ ମାନେ କଥାବାର୍ତ୍ତାକୁ ଭୟ କରୁଛନ୍ତି, ପଚାରି ବୁଝିବାକୁ ସାହସ ନାହିଁ, ତ ବାଇବେଲ ପଢ଼ନ୍ତୁ ନା। ବାଇବେଲ ମାଗିକି ପଢ଼ନ୍ତୁ, କାହାଠୁ ବି ମାଗିକି ପଢ଼ି ଦିଅନ୍ତୁ। ବାଇବେଲକୁ ପଢ଼ିଲା ପରେ, କିଛି ବିଷୟ ଜାଣିଲା ପରେ ଆପଣମାନଙ୍କ ଜୀବନରେ ଗୋଟେ କିଛି ଅନୁତାପ ଆସିବ। ସେଇଠୁ ଆପଣମାନେ ଜାଣିପାରିବେ ସତ୍ୟ ବିଷୟ କ'ଣ। ଆପଣଙ୍କର ତ, ଆପଣ ତ ନିଜେ କହିହେଉଛନ୍ତି ଯେ ମୁଁ ସନାତନୀ, ମୁଁ ଗୋଟେ ହିନ୍ଦୁ, ହିନ୍ଦୁ ଧର୍ମରେ ବିଲଙ୍ଗ କରୁଛି, ସନାତନ ଧର୍ମରେ ବିଲଙ୍ଗ କରୁଛି ବୋଲି ଆପଣମାନେ କହୁଛନ୍ତି। ଭାଇ, ଆପଣମାନେ ଆପଣଙ୍କ ଧର୍ମ ବିଷୟରେ କିଛି ଜାଣିଛନ୍ତି କି? ଆପଣମାନେ ତ ଆପଣ ନିଜେ ଧର୍ମ ବିଷୟରେ ଜାଣିନାହାନ୍ତି, ଗୀତା ବିଷୟରେ ଜାଣିନାହାନ୍ତି, ରାମାୟଣ ବିଷୟରେ ଜାଣିନାହାନ୍ତି, ମହାଭାରତ ବିଷୟରେ ଜାଣିନାହାନ୍ତି। ଅନେକ ଏମିତି ଆପଣମାନଙ୍କ ଯେଉଁ କେତେ ପ୍ରକାର ଆଜି ଶାସ୍ତ୍ର ଅଛି, ସେଇ ଧର୍ମଶାସ୍ତ୍ର ବିଷୟରେ ହିଁ ଜାଣିନାହାନ୍ତି। ଆପଣଙ୍କର ଧର୍ମଶାସ୍ତ୍ର କ'ଣ ୟା ଲେଖା ଅଛି କି? ଯଦି ୟା ଲେଖା ଅଛି, ତେବେ ଦେବଦେବୀ ମାନେ କାହିଁକି ଅଛନ୍ତି? 33 କୋଟି ଦେବଦେବୀ ମାନେ, ଭାଇ ଭଉଣୀମାନଙ୍କୁ ମୁଁ କହିଦେଉଛି, 33 କୋଟି ଦେବଦେବୀ ମାନେ କ'ଣ କରୁଛନ୍ତି? କିଏ ତ୍ରିଶୂଳ ଧରିକି ଛିଡ଼ା ହେଇଛି, କିଏ ଚକ୍ର ଧରିକି ଛିଡ଼ା ହେଇଛି, କିଏ ବିଭିନ୍ନ ପ୍ରକାର ହତିଆର ଧରିକି ଛିଡ଼ା ହେଇଛି। ତ ଭାଇ, ସେମାନେ କ'ଣ କରୁଛନ୍ତି? ଖ୍ରୀଷ୍ଟିଆନ ମାନେ ଯଦି ଅଧର୍ମ ଲୋକ, ପାପୀ ଲୋକ, ତେବେ 33 କୋଟି ଦେବଦେବୀ ମାନେ କୁଆଡ଼େ ଗଲେ? ମୋର କହିବା କଥା। ତ ସେମାନେ ଦେଖନ୍ତୁ କିଛି କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି, ଏହା ବି ମଧ୍ୟ ଜାଣିପାରିବା ଦରକାର। କିନ୍ତୁ ଆପଣମାନେ ନିଜେ ଦେବଦେବୀ ହେଇଗଲେ, ନିଜର ଈଶ୍ୱର ବୋଲି ଦେଖେଇ ହେଉଛନ୍ତି। ସେମାନଙ୍କର ଯେଉଁ ହତିଆର ଥିଲା ଧରିଛନ୍ତି, ଧରିକି ବସିଛନ୍ତି, କିଏ ଛିଡ଼ା ହେଇଛନ୍ତି, ହଁ, ସେମାନଙ୍କର ହତିଆରକୁ ଆପଣମାନେ ଧରିକି ଆସୁଛନ୍ତି, ମାରାପିଟା କରିବାରେ ଲାଗି ରହିଛନ୍ତି, କାହାକୁ ହତ୍ୟା କରିବାରେ ଲାଗି ରହିଛନ୍ତି, କାହାକୁ ଜବରଦସ୍ତି ଧମକେଇକି ପଛକୁ ଫେରାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଇଟା କ'ଣ ଧର୍ମ? କାହାକୁ ଜବରଦସ୍ତି କରିବା ଏଇଟା କ'ଣ ଧର୍ମ କି? ଆପଣମାନେ ଜାଣିଛନ୍ତି କି ନା ଭାଇ? ଆମ ଭାରତ ଦେଶ ଏକ ଧର୍ମ ନିରପେକ୍ଷ ଦେଶ ଗୋଟେ। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଭାଷା ଲୋକମାନେ ଆମ ଭାରତରେ, ଇଣ୍ଡିଆରେ ରହିପାରିବେ। ଏମିତି ବି ସମ୍ବିଧାନରେ ମଧ୍ୟ ଲେଖା ଅଛି, ଆପଣ ଜାଣିଥିବେ ଯେ ଯେଉଁ ସ୍ୱ ଇଚ୍ଛାରେ କେହି ବି ଧର୍ମ ପରିବର୍ତ୍ତନ କରିପାରିବେ, କାହାକୁ ଜବରଦସ୍ତି କରିକି ନୁହେଁ। ଆଉ ଆମ ଖ୍ରୀଷ୍ଟିଆନ ଯେଉଁମାନେ ପ୍ରଚାର କରୁଛନ୍ତି, ଆମେ ଯେଉଁ ପଦେ ଦୁଇ ପଦେ ଆଉ କାହାକୁ ଶୁଣେଇ ଦେଉଛୁ ବିପଦ ସମୟରେ, ସେମାନଙ୍କ ଦୁଃଖ ବିଷୟ ସମୟରେ, ସେମାନଙ୍କ ବିପଦ ସମୟରେ ଆମେ ଯେଉଁ ଜଣେଇ ଦେଉଛେ ସତ୍ୟ ବିଷୟ, କ'ଣ ସେଇଟା କ'ଣ ପାପ ହେଇଗଲା କି? ସେଇଟା କ'ଣ ଅଧର୍ମ ହେଇଗଲା କି? ଭାଇ, ଆମେ ଯାହା ସତ୍ୟ, ଯାହାଦ୍ୱାରା ଆମେ ଆଜି ଜୀବିତ ଅଛୁ, ଯାହାଦ୍ୱାରା ଆମେ ଖୁସିରେ ଆଜି ଅଛୁ, ଯାହାଦ୍ୱାରା ଆମେ ଆଜି ସୁରକ୍ଷିତ ଭାବରେ ଅଛୁ, ଆଜି ଶୈତାନ ଠାରୁ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ତାଙ୍କଠୁ ଦୂରେଇ ହେଇଯାଉଛୁ ଯୀଶୁଙ୍କ ନାମରେ, ତ ସେଇ ବିଷୟ ଆମେ ଲୋକମାନଙ୍କୁ ଜଣେଇ ଦେଉଛୁ। ଏଇଟା କ'ଣ ଖରାପ? ଆମେ ତ କାହାରିକୁ କହୁନାହୁଁ ଭାଇ ତୁମେ ହାଣ୍ଡିଆ ମଦ ପିଅ, କାହା ସାଙ୍ଗରେ ଝଗଡ଼ା କର, କାହା ସାଙ୍ଗରେ ବିରୋଧ କର, ହିଂସା କର, ଭେଦଭାବ ସୃଷ୍ଟି କର, ସେମିତି ତ ଆମେ କାହାରିକୁ ଶିକ୍ଷା ଦେଉନୁ ନା। ଏମିତି ବାଇବେଲ ଭିତରେ ମଧ୍ୟ ଲେଖା ନାହିଁ। ତେବେ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ତାଙ୍କର ଭୁଲ କେମିତି ହେଲା ଆପଣମାନଙ୍କର? ତ ଏଠି ଅନ୍ଧବିଶ୍ୱାସ କିଏ? ଏଠି ସବୁଠାରୁ ମୂର୍ଖ ଗଣ୍ଡ କିଏ ହେଲା? ଆପଣମାନେ ନିଜେ ଚେଷ୍ଟା କରନ୍ତୁ, ନିଜ ମନକୁ ନିଜେ ଥରେ ବିଚାର କରନ୍ତୁ, ତାପରେ ଆଗକୁ ଚାଲନ୍ତୁ। କାହା ସାଙ୍ଗେ ଲଢ଼େଇ କରିବା, ବିରୋଧ କରିବା। ଖାଲି କଥା କହି ଚାଲିଛନ୍ତି, ଭଡ଼ ଭଡ଼ କରି ମିଡ଼ିଆରେ ଛାଡ଼ି ଦେଉଛନ୍ତି, ୟୁଟ୍ୟୁବରେ, ଫେସବୁକ୍, ଇନଷ୍ଟାଗ୍ରାମରେ, ଖ୍ରୀଷ୍ଟିଆନ ମାନେ ଏମିତି ସମକି ଇଏ ସିଏ, ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ କରିକି ଖାଲି ନାରା ଲଗେଇ ଚାଲିଛନ୍ତି। ଭାଇ, ଧର୍ମ ଯଦି ପ୍ରକୃତରେ ପରିବର୍ତ୍ତନ ହେଉଛି, ଅଧର୍ମର ଆମେ ଯଦି ବାଟରେ ଚାଲିଛୁ, ତ ଆପଣଙ୍କ 33 କୋଟି ଦେବଦେବୀମାନଙ୍କୁ ନଡ଼ିଆ ନେଇକି, ଭୋଗ ନେଇକି, କଦଳୀ ନେଇକି ଯାଇକି ପୂଜା କରନ୍ତୁ ନା, ଡାକନ୍ତୁ ଯେ 33 କୋଟି ଦେବଦେବୀ ମାନେ ତୁମେ ମାନେ କ'ଣ କରୁଛ? ଯେ ଆଜି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ଲୋକ, ଯେଉଁମାନେ ତମମାନଙ୍କୁ ବିଶ୍ୱାସ କରୁଥିଲେ, ପୂଜା ପାଠ କରି ଆସୁଥିଲେ ଜନ୍ମ ହେବାଠାରୁ, ଆଜି ସେମାନେ ତମଠାରୁ ଦୂରେଇ ହେଇଗଲେ। ତ ସେମାନଙ୍କ ପାଖକୁ ଯାଇକି ସେମିତି ପ୍ରାର୍ଥନା କରନ୍ତୁ ନା, ଭୋଗ କ୍ଷୀର ଲଗାନ୍ତୁ, ସେମାନେ ସୁରକ୍ଷିତ କରିବେ। ଯଦି ପ୍ରକୃତରେ ଯୀଶୁ ମିଥିଆ, ଖ୍ରୀଷ୍ଟିଆନ ମାନେ ମିଥିଆ, ପାପୀ ଲୋକ, ଅଧର୍ମ ଲୋକମାନେ, ତାହେଲେ 33 କୋଟି ଦେବଦେବୀ ମାନେ ସମ୍ଭାଳେଇବେ। ଚାରିଦିଗରେ ସେମାନେ ଛିଡ଼ା ହେଇଛନ୍ତି, ସବୁ ପ୍ରକାର ଛିଡ଼ା ହେଇଛନ୍ତି, ସମସ୍ତେ ସେମାନେ ଭାଗ ନେଇଛନ୍ତି ଯିଏ ଯାହାର କାମରେ। ତ ସେମାନେ ହିଁ ତ ସେମାନେ ସେ ଜିନିଷ ଗୁଡ଼ିକୁ ଅଟକାଇ ପାରିବେ। ତ ଆଜି ସେମାନେ 33 କୋଟି ଦେବଦେବୀ ଚାରିକଡ଼ରେ ଏତେ ଛିଡ଼ା ହେଇଛନ୍ତି ବୋଲି ଆପଣମାନେ କହୁଛନ୍ତି, ତଥାପି ସେମାନେ କିଛି କରିପାରୁନାହାନ୍ତି। ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ବଢ଼ି ବଢ଼ି ଚାଲିଛନ୍ତି ପ୍ରତ୍ୟେକ ଗାଁ ଗହଳି, ସମାଜ, ଦେଶ, ରାଜ୍ୟ, ଚାରି ସହର ଜାଗାରେ। କାହିଁକି ଏତେ ଏତେ ବଡ଼ ବଡ଼ ଲୋକମାନେ ସବୁ, ଜ୍ଞାନୀ ପଣ୍ଡିତ ଲୋକମାନେ ସବୁ, ଶିକ୍ଷିତ ଲୋକମାନେ ସବୁ ଆଜି କୋଟି କୋଟି ଟଙ୍କା କମେଇ ପାରୁଥିବା ଲୋକମାନେ ଆଜି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଆପଣମାନଙ୍କର କିଛି କାମ ଧନ୍ଦା ହିଁ ନାହିଁ। କେଉଁଠି ହାଣ୍ଡିଆ ମଦ ପିଇକି ଝଗଡ଼ା କରିବା, ପରିବାରକୁ ଅଶୃଙ୍ଖଳା କରିବା, ସ୍ତ୍ରୀକୁ ବାଡ଼େଇବା, ପିଲା ଛୁଆଙ୍କୁ ଧମକେଇବା, ବାପା ମାଆଙ୍କୁ ଦୂରେଇ ଦେବା, କୌଣସି ଝିଅ ସହିତ ନୁଗୁର ପୁଙ୍ଗୁର ହେବା, ଖରାପ ବ୍ୟବହାର କରିବା, ଏଇସବୁ ଆପଣମାନେ କରୁଛନ୍ତି। ଆପଣମାନେ ଏଥିପାଇଁ ଆପଣମାନଙ୍କ ପରିବାର ମଧ୍ୟ ଆଜି ଅଶୃଙ୍ଖଳା ଅଛି। ଆପଣମାନେ କେବେ କାହାକୁ ପଚାରିଛନ୍ତି, ଆପଣଙ୍କ ପରିବାରରେ କେବେ ଖୁସିରେ ଅଛନ୍ତି କି? ଆପଣମାନେ ସେମାନଙ୍କୁ ଡରେଇ ଧମକେଇ କରିକି ରଖିଛନ୍ତି, ନିଜର ବାପା ମାଆଙ୍କୁ, ନିଜର ଭାଇ ଭଉଣୀମାନଙ୍କୁ, ନିଜର ଛୁଆ ପିଲାମାନଙ୍କୁ, ନିଜର ସ୍ତ୍ରୀଙ୍କୁ ଡରେଇ ଚମକାଇ ଧମକେଇ କରି ରଖିଛନ୍ତି। ସେମାନଙ୍କ ମନ ଜୀବନରେ କେବେ ଶାନ୍ତି ନାହିଁ। ପଚାରି ଥରେ ଦେଖନ୍ତୁ କେତେ ପ୍ରେମରେ ସେମାନେ ଅଛନ୍ତି। ସେମିତି ଦାଦାଗିରି କରନ୍ତୁ ନାହିଁ, ଏମିତି ଗୁଣ୍ଡାଗିରି କରନ୍ତୁ ନାହିଁ, ବୁଝିପାରିଲେ? ବେଶୀ କହିଯାଉଛନ୍ତି ଆମେ ବଜରଙ୍ଗ ଦଳ ବଜରଙ୍ଗ ଦଳ କରିକି, ଜୟ ଶ୍ରୀରାମ କରିକି, ଜୟ ଜଗନ୍ନାଥ କରିକି। ଭାଇ ଭାଇ, ଆପଣମାନେ ଏତେ ସୁନ୍ଦର ଜୟ ଜଗନ୍ନାଥ ଜୟ ଶ୍ରୀରାମ ବୋଲି କହୁଛନ୍ତି, ହନୁମାନଙ୍କୁ ପୂଜା କରୁଛନ୍ତି, ସେଇମାନେ ଆପଣମାନଙ୍କୁ ଏଇ ଶିକ୍ଷା ଦେଇଛନ୍ତି କି ଜାତି ଭେଦଭାବ କର ବୋଲେ କି, ଧର୍ମ ପ୍ରତିରେ ଅନ୍ୟାୟ କର ବୋଲେ କି, ଅପରାଧୀ କର ବୋଲେ କି, ଗଣ୍ଡଗୋଳ କର ବୋଲ କି, ଏମିତି ସବୁ କହିଛନ୍ତି କି? ଆପଣମାନଙ୍କର ସେଇ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଆଉ ଦୁନିଆ ପ୍ରକାର ଯେଉଁ ଦେବଦେବୀଙ୍କ ନାମ ନେଉଛନ୍ତି, ସେମାନେ ଆପଣଙ୍କୁ ଏଇ ଶିକ୍ଷା ଦେଇଛନ୍ତି କି ରେ ଭାଇ ଭଉଣୀମାନେ? ହଁ, କମେଣ୍ଟ କରିବେ ଏଇ ଭିଡ଼ିଓ ଦେଖିଲେ ହେଲା। ଆପଣମାନଙ୍କ ପାଖ ଯଦି ଏଇ ଭିଡ଼ିଓ ପହଞ୍ଚୁଛି, ମୋତେ କମେଣ୍ଟ କରି କହିବେ। ଯଦି ଆପଣମାନେ ନମ୍ବର ମାଗୁଛନ୍ତି, ନମ୍ବର ବି ଆପଣମାନଙ୍କୁ ଦେବି, ମୋତେ ଫୋନ୍ କରି କଥା କହିବେ। ମନେ ରଖନ୍ତୁ, ଧର୍ମ ପରିବର୍ତ୍ତନ ହୁଏ ନାହିଁ, ମନ ପରିବର୍ତ୍ତନ ହୁଏ। ଖରାପ କାମରୁ ଯୀଶୁ ଦୂରେଇ ଦିଏ, ମଦ ଅଭ୍ୟାସରୁ ଯୀଶୁ ଦୂରେଇ ଦିଏ, ଭଲ ରାସ୍ତାକୁ ଆଣେ, ଭଲ ବାଟକୁ ଆଣେ। ମନୁଷ୍ୟ ଜନ୍ମ ପାଇଛୁ, ମନୁଷ୍ୟ ପରି ରହିବାକୁ ଶିକ୍ଷା ଦିଏ। ଆଜି ଆପଣମାନେ ମଣିଷ ଜନ୍ମ ହେଇ ମଣିଷ ପରି ଅଛନ୍ତି କି? ଦେଖାଯାଉଛନ୍ତି ମଣିଷ ପରି, କିନ୍ତୁ ଆପଣଙ୍କର ହୃଦୟରେ କିଛି ବି ନାହିଁ, ଖାଲି ଚୁପା। କ'ଣ ଅଛି ଆପଣମାନଙ୍କ ଜୀବନରେ? କିଛି ନାହିଁ। ଗୋଟେ ଦେହ ରଖିଛନ୍ତି, ବାସ୍ ଏତିକି, ଆଉ କିଛି ନାହିଁ। ଖାଲି ଭଳ ଭଳ କରି ଚାଲିଛନ୍ତି 5-10 ମିନିଟ୍ ସେକେଣ୍ଡ, 5-10 ମିନିଟ୍ ଏମିତି ମିଡ଼ିଆରେ ଭଳ ଭଳ କରି ଚାଲିଛନ୍ତି, ଯାହା ତା କିନା କହି ରଖି ଚାଲିଛନ୍ତି। ଜାତି ଭେଦକୁ ନେଇକି, ଜାତି ଭେଦ ବିଭିନ୍ନ ପ୍ରକାର, କାହାର ଭାଷାକୁ ନେଇକି, କାହାର ଜାତିକୁ ନେଇକି, କାହାର ଧର୍ମକୁ ନେଇକି, କାହାର ରୂପକୁ ନେଇକି, କାହାର ସମ୍ପତ୍ତିକୁ ନେଇକି, ଏସବୁ କ'ଣ ଚାଲିଛି? ନିଜକୁ ଆପଣମାନେ କ'ଣ ମନେ କରୁଛନ୍ତି ମୋତେ ଟିକେ କହିଲେ? ନିଜକୁ ଆପଣମାନେ କ'ଣ ମନେ କରୁଛନ୍ତି? ଦେବଦେବୀ କହୁନାହାନ୍ତି ଆମେ ଆପଣଙ୍କୁ ସେବା କରିବୁ, ପୂଜା କରିବୁ, କୁଇଣ୍ଟାଲ କୁଇଣ୍ଟାଲ ଭୋଗ ନେଇକି ଦେବୁ। କ'ଣ ଆପଣମାନେ ନିଜେ ଈଶ୍ୱର ନା ନିଜେ ଦେବ ନା ଦେବୀ? କ'ଣ ମନେ କରନ୍ତି ଟିକେ କହିବେ କମେଣ୍ଟ କରିକି। ଆପଣଙ୍କ ଧର୍ମ ଯଦି ଭଲ, ଏତେ ସୁନ୍ଦର, ତ ଆପଣଙ୍କ ଧର୍ମକୁ ବଜାୟ ରଖନ୍ତୁ ନା, ଆପଣ ବି ଧର୍ମ ପ୍ରଚାର କରନ୍ତୁ। ଆପଣଙ୍କୁ କିଏ ମନା କରୁଛି? ହିମ୍ମତ ଅଛି ଆପଣଙ୍କର ଧର୍ମ ପ୍ରଚାର କରିବାକୁ? ଆପଣମାନେ, ଆପଣ ତ ଆପଣ ନିଜ ଧର୍ମର ଜାଣିନାହାନ୍ତି, ବିରୋଧ ବିଷୟରେ ଜାଣିଛନ୍ତି। କାହାକୁ ଦୁଃଖ ଦେବା, କଷ୍ଟ ଦେବା, ଏଇ ବିଷୟରେ ଆପଣମାନେ ଜାଣିଛନ୍ତି। ଭଲ ବିଷୟ କେବେ ଆପଣଙ୍କ ଜୀବନରେ କେବେ ଜାଣିଛନ୍ତି କି? କାହା ସଙ୍ଗରେ କେମିତି ବ୍ୟବହାର କରିବା, କାହା ସହିତ କେମିତି କଥାବାର୍ତ୍ତା କରିବା, କେମିତି ଚାଲିଚଳନ କରିବା, କାହାକୁ କେମିତି ରଖିବା, ଏସବୁ ଜାଣିଛନ୍ତି? ଜାଣିନାହାନ୍ତି। ଆଉ କହୁଛନ୍ତି ଆଦିବାସୀ ମୂର୍ଖ। ଆପଣମାନଙ୍କର ସନାତନ ହିନ୍ଦୁ ଧର୍ମ ଯଦି ଏତେ ଜ୍ଞାନୀ ପଣ୍ଡିତ ଲୋକମାନେ, ତ ଆଜି କାହିଁକି ସେମାନେ ଖ୍ରୀଷ୍ଟିଆନ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି? ଆପଣଙ୍କ ଧର୍ମରେ ଥିବା ଲୋକମାନଙ୍କୁ ହିଁ ଆପଣମାନେ ବଦନାମ କରୁଛନ୍ତି, ଅପମାନ କରୁଛନ୍ତି। ସେହି ହିନ୍ଦୁ ଭାଇ ଭଉଣୀମାନଙ୍କୁ, ସେହି ସନାତନୀ ଭାଇ ଭଉଣୀମାନଙ୍କୁ ଆପଣମାନେ ନିଜେ ମୂର୍ଖ କହୁଛନ୍ତି ସେମାନଙ୍କୁ, ଆପଣମାନେ ନିଜେ ସେମାନଙ୍କୁ ଅନ୍ଧବିଶ୍ୱାସ କହୁଛନ୍ତି। ଯଦି ଖ୍ରୀଷ୍ଟିଆନ ଯିଏ ଯୀଶୁଙ୍କୁ ବିଶ୍ୱାସ କଲା, ସେ ଯଦି ଅନ୍ଧବିଶ୍ୱାସ ହେଇଗଲା, ସେ ଯଦି ମୂର୍ଖ ହେଇଗଲା, ଗଣ୍ଡ ହେଇଗଲା, ତେବେ ଆପଣଙ୍କ ଧର୍ମ ଲୋକମାନେ ବି ତ ଆପଣଙ୍କର ସନାତନୀ ହିନ୍ଦୁ ବିଭିନ୍ନ ପ୍ରକାର ଏମିତି ଅଛନ୍ତି ଯେଉଁମାନେ SC, ST, OBC, ଏମାନେ ସମସ୍ତେ ତ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମର ଲୋକ ଆଜି ଯୀଶୁଙ୍କୁ ଭଲ ପାଉଛନ୍ତି, ଯୀଶୁଙ୍କ ପିଛାରେ ଚାଲିଛନ୍ତି। ତେବେ ସେମାନେ ସମସ୍ତେ ଅନ୍ଧବିଶ୍ୱାସ, ସମସ୍ତେ ଟଙ୍କା ପଇସା ଲାଲଚ ନେଇକି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଉ ଆପଣ ଏତେ ଚାଲାକି, ଆଉ ଆପଣମାନେ ଏତେ ଜ୍ଞାନ ପଣ୍ଡିତ ଯେ ଆପଣ ଚାଉଳ ବସ୍ତାରେ ବି ମାନେ ଧର୍ମ ପରିବର୍ତ୍ତନ କରନ୍ତି, ପଇସାର ବି ଧର୍ମ ପରିବର୍ତ୍ତନ କରୁନାହାନ୍ତି। ଆଉ କାହା ଧନ ସମ୍ପତ୍ତି ଉପରେ ଲୋଭ କରୁଛନ୍ତି, ଚୋରି ଡକାୟତ କରିଦେଉଛନ୍ତି, ବେମାନି କରୁଛନ୍ତି। ଏଇଟା ଭଲ, ଏଇଟା ଆପଣମାନଙ୍କ ଧର୍ମ ଆଉ ନା? ତ ଦେଖନ୍ତୁ, ଧର୍ମ କାହାରି ପରିବର୍ତ୍ତନ ହୁଏ ନାହିଁ, ମନ ପରିବର୍ତ୍ତନ ହୁଏ, ମନ ବଦଳିଯାଏ। ବୁଝିଲେ? ପୁରାତନ ଜୀବନକୁ କାଟି ଆମେ ନୂଆ ଜୀବନ ଆରମ୍ଭ କରୁ, ନୂଆ ରାସ୍ତାରେ ଚାଲୁ। କାରଣ ଯୀଶୁ ହିଁ ସତ୍ୟ, ପଥ ଓ ଜୀବନ, ଏଇଟା ମନେ ରଖିଥିବେ। ଏଇ ଜିନିଷଟି କାହାରି ମୁହଁ ପାଖରେ ଶୁଣିପାରିବେ ନାହିଁ। କୌଣସି ଦେବଦେବୀ ମାନେ ଆପଣମାନଙ୍କୁ ଏଇ କଥା କହିନଥିବେ ଯେ ଆମେ ସତ୍ୟ, ପଥ ଓ ଜୀବନ ବୋଲିକି। ଧର୍ମଯୁଦ୍ଧ କରନ୍ତୁ ନାହିଁ ଆଜ୍ଞା, କର୍ମଯୁଦ୍ଧ କରନ୍ତୁ, କର୍ମରେ ଆଗେଇ ଚାଲନ୍ତୁ, ଆପଣଙ୍କୁ ଭଲ ଫଳ ମିଳିପାରିବ, ଖୁସିରେ ରହିବେ, ଶାନ୍ତିରେ ରହିବେ। ନହେଲେ ନର୍କ ହିଁ ଯିବେ, ଏଇଟା ମନେ ରଖିଥିବେ। ସ୍ୱର୍ଗ ନର୍କ କାହିଁକି ରଖାହେଇଛି? ଧର୍ମ ଓ ଅଧର୍ମ ବିଷୟକୁ ନେଇକି ସ୍ୱର୍ଗ ଏବଂ ନର୍କ ଆଜି ଅଛି, ଏହା ତ ଆପଣମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ମୋର ତ ସବୁ ଭିଡ଼ିଓ ହିଁ ଲମ୍ବା ହେଇଯିବ, କାରଣ ମୋର ଥରେ କଥା ଯଦି ଆରମ୍ଭ କରିବି ତ ମୋର ଶେଷ ମଧ୍ୟ ହୁଏ ନାହିଁ। ତ ସେଇଭଳିଆ କଥା। ତ ଚାଲନ୍ତୁ, ମୋର ଯଦି କିଛି ଓଡ଼ିଆ ଭାଷାରେ ଯେ ମୁଁ କହିଲି, ହୁଏତ ମୋର ୱାର୍ଡ଼ ଗୁଡ଼ିକ କେଉଁଠି ମାଡ଼ ହେଇଥାଇପାରେ କି ଖରାପ ଭାଷାରେ ଯଦି କାଳେ ମୋ ପାଟିରୁ ବାହାରି ଯାଇଥିବ, ତ ମୋତେ ଦୟା କରିକି ମୋତେ କ୍ଷମା କରିଦେବେ। ଆଉ ମୁଁ ଚେଷ୍ଟା କରିବି ପୁଣି ଆହୁରି ନେଇକି ଆସିବି, ନୂଆ ନୂଆ ବିଷୟକୁ ନେଇକି, ନୂଆ ନୂଆ ବଚନକୁ ନେଇକି ଆପଣମାନଙ୍କ ନିକଟରେ ସେୟାର କରିବି। ଅନେକ ବିଷୟ ଅଛି ଭାଇ, ଆଉ ମୋ ବିଷୟରେ ତ ମୁଁ ଆମ କିଛି ବି କହିନି, ଆମ ପରିବାର ବିଷୟରେ ମୁଁ କିଛି କହିନାହିଁ। ଆଜି କାହିଁକି ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, କାହିଁକି ଆଜି ଆମେ ଯୀଶୁଙ୍କୁ ଛାଡ଼ି ପାରୁନାହୁଁ? 13 ବର୍ଷ ହେଲାଣି, ଏ 2025 ଚାଲିଲା, 13 ବର୍ଷ ମଧ୍ୟ ଚାଲିଲା। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଯୀଶୁଙ୍କୁ କାହିଁକି ଏତେ ବିଶ୍ୱାସ କରିକି ଆସୁଛୁ? ଏତେ ଆମ ଉପରେ ଅନ୍ୟାୟ ହେଇଥିଲେ ମଧ୍ୟ, ଦୁଃଖ ତାଡ଼ନା ହେଉଥିଲେ ମଧ୍ୟ, ଅପମାନ ବଦନାମ କରାଯାଉଛି ଆମ ପ୍ରତି, ତଥାପି ଆମେ ଆଜି ଯୀଶୁଙ୍କୁ କାହିଁକି ଛାଡ଼ି ପାରୁନୁ? ପ୍ରିୟ ଭାଇ, ପ୍ରିୟ ଭାଇ, ପ୍ରିୟ ଖ୍ରୀଷ୍ଟିଆନ ବିରୋଧୀ ଭାଇ ଭଉଣୀମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଭଲ ମଣିଷ, କିନ୍ତୁ ଆପଣମାନଙ୍କ ଜୀବନରେ ଆଜି ଅନ୍ଧବିଶ୍ୱାସ ସୃଷ୍ଟି ହେଇଛି। ଶୈତାନ ଆପଣମାନଙ୍କୁ ଜାବୁଡ଼ିକି ଧରିକି ରଖିଛି, ସତ୍ୟ ପଥକୁ ନେବା ପାଇଁ ସେ ଚେଷ୍ଟା ମଧ୍ୟ କରୁନି, ଆପଣମାନଙ୍କୁ ଭଲ ରାସ୍ତାରେ ଯିବା ପାଇଁ ଦେଉନାହିଁ। ଆପଣମାନଙ୍କ ଜୀବନରେ, ଆପଣମାନଙ୍କ ହୃଦୟ, ଆତ୍ମା, ମନ ଜୀବନରେ ଶୈତାନ ପ୍ରବେଶ କରିସାରିଛି, ବୁଝିପାରିଲେ? ଆଉ ସେଇ ଶୈତାନ ଆପଣମାନଙ୍କୁ ଏତେ ଦୁଃଖ, ଏତେ କଷ୍ଟ ଦେବ ଜୀବନରେ, ଆପଣ କେବେ ଭାବିପାରିବେନି। ଆପଣମାନେ ନିହାତି ଭାବରେ ମୋତେ ଲାଗୁଛି ଯଦି ଏପରି ମନ ପରିବର୍ତ୍ତନ ନ କରିବେ, ଆପଣମାନେ ମଧ୍ୟ ଭଲ ରାସ୍ତାକୁ ନ ଯିବେ, ତ ଆପଣମାନଙ୍କର ନରକ ଯିବା ନିହାତି। ତ ମୁଁ ମଧ୍ୟ ଆଶା କରେ ଆପଣମାନଙ୍କ ଜୀବନରେ ସୁଖ, ସମୃଦ୍ଧି, ବୁଦ୍ଧି, ଜ୍ଞାନ ଆସୁ, ଈଶ୍ୱର ଆପଣମାନଙ୍କୁ ଦଉ, ପରମେଶ୍ୱର ଯିଏକି ପ୍ରଭୁ ଯୀଶୁ ଆପଣମାନଙ୍କୁ କ୍ଷମା କରୁ। ଆଉ ମୁଁ ମଧ୍ୟ ଆପଣ ସମସ୍ତଙ୍କୁ କ୍ଷମା କରିଦେଲି। ଆଉ ମୁଁ ଆପଣମାନଙ୍କ ବିରୋଧରେ ଯଦି କିଛି କଥା କହିଥିବି କି ଆପଣଙ୍କ ଧର୍ମ ବିଷୟକୁ ନେଇକି ଯଦି ମୁଁ ଖରାପ କଥା କହିଥିବି କି ଦେବାଦେବୀମାନଙ୍କ ବିଷୟରେ, ଧର୍ମ କି ସବୁ ପ୍ରକାରରେ ଯଦି ମୁଁ ଖରାପ କଥା କହିଥିବି କି ଯଦି ଆପଣ ଭାବୁଛନ୍ତି ଯେ ସେ ମଧ୍ୟ ଆମ ଉପରେ ବିରୋଧ କଲାଣି, ମୁଁ ସେମିତି କରିନାହିଁ ଭାଇ। ମୁଁ ସେମିତି ବିରୋଧ କଥା ଆପଣମାନଙ୍କ ନିମନ୍ତେ କହିନାହିଁ। କୌଣସି ଧର୍ମ, ଜାତି, ଭାଷାକୁ ନେଇକି ମୁଁ କହିବାକୁ ମଧ୍ୟ ଚାହୁଁନାହିଁ, କାରଣ ଆମକୁ ବାଇବେଲ ସେମିତି ଶିକ୍ଷା ଦିଏ ନାହିଁ ଯେ କାହା ବିରୋଧରେ କଥା କୁହ ବୋଲି, କାହା ଜାତି ଧର୍ମକୁ ଘୃଣା କର ବୋଲିକି, ହିଂସା କର ବୋଲିକି, ବିରୋଧ କର ବୋଲିକି ସେମିତି ଆମକୁ ଶିକ୍ଷା ଦିଏ ନାହିଁ। ତ ମୁଁ ସେମିତି କିଛି କହିନାହିଁ। ଯଦି ବି କହିଥିବେ ତ ମୋତେ କ୍ଷମା କରିଦେବେ। ଆଉ ମୁଁ ଏଥିପାଇଁ ଭିଡ଼ିଓ କଲି ଯେ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ଆସୁ। ଆପଣ ମଧ୍ୟ ମାନେ ମଧ୍ୟ ଭଲ ମଣିଷ, ତେଣୁ ଭଲ ମଣିଷ ହେଇକି ମଣିଷ ପରିଆ ରୁହନ୍ତୁ, ମଣିଷକୁ ଚିହ୍ନନ୍ତୁ, ଜାତି ଧର୍ମ ଭାଷାକୁ ଚିହ୍ନନ୍ତୁ, ବୁଝନ୍ତୁ, ବୁଝିଲେ? ସମସ୍ତଙ୍କୁ ଆଦର କରନ୍ତୁ ଭାଇ। ଈଶ୍ୱର ଆମକୁ ଏଇ ଶିକ୍ଷା ହିଁ ଦିଏ, ବୁଝିପାରିଲେ? ତ ଚାଲନ୍ତୁ, ମୁଁ ଯାହା ବି କହିଲି ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ଏଇ ଭିଡ଼ିଓକୁ ଦେଖିଲା ପରେ ମୁଁ ବିଶ୍ୱାସ କରେ ଆପଣଙ୍କ ଜୀବନରେ ମଧ୍ୟ ନିଶ୍ଚିତ ପରମେଶ୍ୱର ଦୟା କରିବେ। ଆପଣମାନଙ୍କୁ ବିଭିନ୍ନ ପ୍ରକାର ଦୁଃଖ ପୀଡ଼ିତରୁ ଆପଣମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବ ବୋଲି ମୋର ବିଶ୍ୱାସ କରେ। ତ ଚାଲନ୍ତୁ, ଏତିକିରେ ହିଁ ଶେଷ କରିବା। ବହୁତ ଟାଇମ୍ ମଧ୍ୟ ହେଲାଣି ଆଉ ଭିଡ଼ିଓ ମଧ୍ୟ ବହୁତ ଲମ୍ବା ବି ହେଇଗଲାଣି। ତ ଏଥିପାଇଁ ମୋତେ କ୍ଷମା ମଧ୍ୟ କରିଦେବେ। ତ ଚାଲ ରଖୁଛେ। ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଜୁହାର, ଯୀଶୁ ମାରାଙ୍ଗ, praise the Lord, bye bye.